ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଡିସେମ୍ବର ମାସର ତୃତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/12/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ମାଝୀ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ବିଷୟବସ୍ତୁ ବନ୍ଧୁତ୍ୱ ଓ ସମ୍ପର୍କ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ପରିଦର୍ଶନ, ପ୍ରତିଭା ଅନ୍ୱେଷଣ ବାଇ ଖେଳକୁଦ। ଅଦ୍ବିକା ଯୋଜନା କିଶୋର କିଶୋରୀମାନଙ୍କୁ ଶିକ୍ଷା, ଦକ୍ଷତା ବିକାଶ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ଯୋଗାଇ ଦେବା ପାଇଁ ଲାଗୁ କରାଯାଇଛି। ଅଦ୍ବିକା ଯୋଜନା ଦ୍ୱାରା କିଶୋର କିଶୋରୀମାନେ ବିଭିନ୍ନ ବ୍ୟବହାରିକ ଜ୍ଞାନ ଆହରଣ କରିଥାନ୍ତି, ଯେପରିକି ଶାସନ, ନାଗରିକ ଦାୟିତ୍ୱ ଏବଂ ଜନସେବା ବିତରଣ ପ୍ରଣାଳୀ ବିଷୟ ଉପରେ। କିଶୋରୀ କିଶୋରମାନଙ୍କୁ ବିଭିନ୍ନ ଅଞ୍ଚଳ ବ୍ୟବହାରିକ ଶିକ୍ଷଣ ସୁଯୋଗ ଏବଂ ସ୍ଥାନୀୟ ସଫଳତାର କାହାଣୀ ସେମାନଙ୍କର ଦୃଷ୍ଟିକୋଣ, ଅତ୍ୟାବଶ୍ୟକ କୌଶଳ ଏବଂ ପ୍ରେରଣାକୁ ପ୍ରସାର କରିବା। ପ୍ରତିଭା ଅନ୍ୱେଷଣ ବାଇ ଖେଳକୁଦ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କିଶୋର କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ ଲୁକ୍କାୟିତ ପ୍ରତିଭାକୁ ଚିହ୍ନିବା, ଲୋକଲୋଚନକୁ ଆଣିବା ତଥା ସେହି ପ୍ରତିଭାର ସାମଗ୍ରିକ ବିକାଶ କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ସେମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ ଏବଂ ପାରିଶ୍ରମିକ ଅର୍ଜନ କରିବାର ଅନନ୍ୟ ସୁଯୋଗ ପ୍ରଦାନ କରିଥାଏ। ପ୍ରତିଭା ଅନ୍ୱେଷଣ ମାଧ୍ୟମରେ 10ରୁ 19 ବର୍ଷର ସମସ୍ତ କିଶୋର କିଶୋରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି, ଯେପରିକି ନୃତ୍ୟ, ଗୀତ, କଳା, ବକ୍ତୃତା, ରଚନା ଲିଖନ, ଝୋଟି ଅଙ୍କନ ଇତ୍ୟାଦି। ଏହାଦ୍ୱାରା କିଶୋର କିଶୋରୀମାନଙ୍କ ବିଭିନ୍ନ ପ୍ରତିଭାକୁ ବୃଦ୍ଧି ଏବଂ ପ୍ରୋତ୍ସାହିତ କରାଯାଏ। ଆମ ଅଙ୍ଗନବାଡ଼ି କେନ୍ଦ୍ରରୁ ଦୁଇ ଜଣ କିଶୋରୀ ଗଙ୍ଗା ହେମ୍ବ୍ରମ ଓ ବାସି ମୁର୍ମୁ ପରିଦର୍ଶନ ନିମନ୍ତେ ଯିବାକୁ ମନୋନୀତ ହୋଇଛନ୍ତି। ଏହି ପରିଦର୍ଶନ ଅଧୀନରେ କିଶୋର କିଶୋରୀମାନଙ୍କୁ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟଶୈଳୀ ବିଷୟରେ ଅବଗତ କରାଯିବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପୂର୍ବରୁ ସମସ୍ତ କିଶୋରୀମାନଙ୍କୁ IFA ବଟିକା ଓ MSBYରେ ଦିଆଯାଉଥିବା ଅଣ୍ଡା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।